ନମସ୍କାର, ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ସହ ଇଣ୍ଡିଆ ଟୁଡେକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ସଂସଦରେ ରାହୁଲ୍ ମାରିଲେ ଆଖି, ଅନାସ୍ଥା ପ୍ରସ୍ତାବରେ ୱାକଆଉଟ୍ କଲା ବିଜେଡି। 20ରୁ 22 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। ଏମିତି ଅନେକ ଖବର ଉପରେ ନଜର ପକାଇବା, ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ସଂସଦରେ ମହାଜାଗତିକ ଦୃଶ୍ୟ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଲିଙ୍ଗନ କଲେ ରାହୁଲ୍। ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ବେଳେ ଘଟଣା। ଆଖିମାରି ଫସିଲେ ରାହୁଲ୍, କ୍ୟାମେରାରେ ଧରାପଡ଼ିଲା ଆକ୍ଟିଂ ପଛର ଉଦ୍ଦେଶ୍ୟ, ପ୍ରଶଂସା ପରେ ମିଳିଲା ସମାଲୋଚନା। ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗରେ ୱାକଆଉଟ୍ କଲା ବିଜେଡି, କଂଗ୍ରେସ କହିଲା ଭିତିରି ବୁଝାମଣା, ସମଦୂରତା ରକ୍ଷା ଲୋକ ଦେଖାଣିଆ। ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଟ୍ରକ୍ ଧର୍ମଘଟ, ଟୋଲଗେଟ୍ ଉଚ୍ଛେଦ, ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ ପାଇଁ ଦାବି, ରାଜ୍ୟରେ ବି ଗଡ଼ିଲାନି ଟ୍ରକ୍। 20ରୁ 22 ତାରିଖ ପ୍ରବଳ ବର୍ଷିବ, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସହ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଏବେ ଆସିବ ସମ୍ପୂର୍ଣ୍ଣ ଖବରକୁ। ଭାରତୀୟ ଗଣତନ୍ତ୍ରର ମନ୍ଦିରରେ ଆଜି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଲା, ଯାହାକୁ ଦେଖିବା ପରେ ପ୍ରସିଦ୍ଧ ହିନ୍ଦୀ ସାୟର ମୁନାୱର ରାଣାଙ୍କର ଏକ ସାୟରୀ ମନେ ପଡୁଛି। आज तक जो भी हुआ उसको भुला देना है, आज से तय है कि दुश्मनों को दुआ देना है। आ मेरे यार फिर एक बार गले लग जा, फिर कभी देखेंगे क्या लेना है और क्या देना है। ସାମ୍ପ୍ରତିକ ରାଜନୀତିରେ ଏଭଳି ଦୃଶ୍ୟ ଅବିଶ୍ୱସନୀୟ, ଅକଳ୍ପନୀୟ ଆଉ ବିରଳ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯେବେ ସାମ୍ନାସାମ୍ନି ହେଲେ, ଆରୋପ ଓ ପ୍ରତ୍ୟାରୋପର ଲମ୍ବା ପର୍ବ ଚାଲିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଖୁବ୍ ଶୁଣାଇଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ୍ ଗାନ୍ଧୀ। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ମୋଦିଙ୍କ ପାଖକୁ ଯାଇ ହାତ ମିଳାଇଲେ ଆଉ ତାଙ୍କୁ ଆଲିଙ୍ଗନ ବି କଲେ। କ୍ଷଣିକ ପାଇଁ ପ୍ରଧାନମନ୍ତ୍ରୀ ବି କିଛି ବୁଝିପାରିଲେ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ରାହୁଲଙ୍କୁ ପୁଣି ଡାକି ତାଙ୍କ ପିଠି ଥାପୁଡ଼େଇଲେ। ସଂସଦ ଭିତରେ ଏଭଳି କିଛି ଦୃଶ୍ୟ ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କ୍ଷମତା ଯୁଦ୍ଧରେ ଶାଳୀନତା ଆଉ ସଂଯମତା ହରାଇ ଦେଉଥିବା ନେତାଙ୍କ ପାଇଁ ଏଭଳି ଦୃଶ୍ୟ ଏକ ବଡ଼ ସନ୍ଦେଶ ଆଣିଦେଇଛି। ଆଖିରେ ଆଖିରେ ଇସାରା କଲେ ଆଉ ଫସିଗଲେ ରାହୁଲ୍ ଗାନ୍ଧୀ। ଭୁଲିଗଲେ କ୍ୟାମେରା ସବୁ ଦେଖୁଛି। କ୍ୟାମେରାରେ ଧରାପଡ଼ିଗଲା ରାହୁଲଙ୍କ ଆକ୍ଟିଂ ପଛର ଉଦ୍ଦେଶ୍ୟ। ମୋଦିଙ୍କୁ ଆଲିଙ୍ଗନ କରି ଯେତିକି ପ୍ରଶଂସା ଗୋଟେଇଥିଲେ, ଏହି ଗୋଟିଏ ଘଟଣା ସବୁ ପରିଶ୍ରମ ଉପରେ ପାଣି ଢାଳିଦେଲା।
ବଲିଉଡରେ ଏକ ଗୀତ ଖୁବ୍ ଧମାଲ କରିଥିଲା। ଜିତେନ୍ଦ୍ର ଶ୍ରୀଦେବୀଙ୍କ ଯୋଡ଼ି ଆଉ ଏହି ଗୀତ ଯୁବପିଢ଼ିଙ୍କର ପ୍ରଥମ ପସନ୍ଦ ପାଲଟିଥିଲା। ପର୍ଦ୍ଦା ହଟିଗଲା ଆଉ ରାହୁଲ୍ ଗାନ୍ଧୀ ବେପର୍ଦ୍ଦା ହୋଇଗଲେ। ଭାବିନଥିଲେ ଏତେ ବୁଦ୍ଧି ବିଚାରି ଯେଉଁ ଆଲିଙ୍ଗନର ଆକ୍ଟିଂ କଲେ ତାହା କ୍ୟାମେରାରେ ଧରାପଡ଼ିଯିବ। ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କଲେ ଆଉ ତାପରେ ତାଙ୍କ ସିଟ୍ ପାଖକୁ ଆସି ତାଙ୍କୁ ଆଲିଙ୍ଗନ କଲେ। ଭାରତୀୟ ରାଜନୀତିର ଏହି ମହାଜାଗତିକ ଦୃଶ୍ୟ ଅନେକଙ୍କୁ ଆଶ୍ଚର୍ଯ୍ୟ କଲା ସତ, ହେଲେ କିଛି ସମୟ ପରେ ଖୋଲିଗଲା ପୋଲ୍। ରାହୁଲଙ୍କ ଚାଲାଖି ଧରାପଡ଼ିଗଲା କ୍ୟାମେରା ଆଗରେ। ନିଜର ଏହି ଆକ୍ଟିଂ ପାଇଁ ନିଜ ଦଳର ସାଥୀଙ୍କୁ ଆଖି ମାରି ଇସାରା କରୁଥିଲେ ରାହୁଲ୍। ଅଭିନେତ୍ରୀ ପ୍ରିୟା ପ୍ରକାଶଙ୍କ ଆଖିର ଇସାରାକୁ ନେଇ ଅତୀତରେ ଅନେକ ଚର୍ଚ୍ଚା ହୋଇଥିଲା, ଆଉ ଆଜି ରାହୁଲଙ୍କ ଆଖିମରାକୁ ନେଇ ପୁଣି ଚର୍ଚ୍ଚା ସରଗରମ ହୋଇଛି। Bureau report, live Odisha.
ଦେଶରେ ଶାସନାଧୀନ ଏନ୍ଡିଏ ସରକାର ବିରୋଧରେ ଟିଡିପି ଆଣିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଲୋକସଭାରେ ଆଲୋଚନା ଚାଲିଥିବା ବେଳେ ବୈଠକ ଆରମ୍ଭରୁ ହିଁ ବିଜେଡି କକ୍ଷ ତ୍ୟାଗ କରିଛି। ଉଭୟ କଂଗ୍ରେସ ଓ ବିଜେପି ଓଡ଼ିଶା ପାଇଁ କିଛି କରିନଥିବା ଦର୍ଶାଇ କକ୍ଷ ତ୍ୟାଗ କରିଥିଲେ। ତେବେ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କଟାକ୍ଷ କରି ନିରଞ୍ଜନ କହିଛନ୍ତି କି ବିଜେଡିର ସମଦୂରତା ବକ୍ତବ୍ୟ କେବଳ ଲୋକଙ୍କୁ ଠକିବା ପାଇଁ। ବାସ୍ତବରେ ବିଜେପି ଓ ବିଜେଡି ମଧ୍ୟରେ ଭିତିରି ବୁଝାମଣା ରହିଛି। ବିଜେଡି ସର୍ବଦା ସମଦୂରତା କଥା କହି ପରୋକ୍ଷରେ ବିଜେପିକୁ ସମର୍ଥନ ଜଣାଉଛି। ଦୁର୍ନୀତିଗ୍ରସ୍ତ ବିଜେଡିକୁ ସିବିଆଇ ଭୟ ଘାରିଥିବା ବେଳେ ବିଜେପିକୁ ସଂଖ୍ୟାଗରିଷ୍ଠତାର ଭୟ ରହିଛି। ସେହିପରି କଂଗ୍ରେସର ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ମଧ୍ୟ ଅନୁରୂପ ଭାବେ କହିଛନ୍ତି ଯେ ବିଜେଡି ଲୋକଦେଖାଣିଆ ସମଦୂରତା ରକ୍ଷା କରିଛି। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଟ୍ରକ୍ ଧର୍ମଘଟ ଆରମ୍ଭ ହୋଇଛି। ଅଖିଳ ଭାରତ ମୋଟର ପରିବହନ ସଂଘ ପକ୍ଷରୁ ଦିଆଯାଇଥିବା ଏହି ଧର୍ମଘଟକୁ ଓଡ଼ିଶା ଟ୍ରକ୍ ମାଲିକ ମହାସଂଘ ସମର୍ଥନ ଜଣାଇଛି। ସକାଳ 6ଟାରୁ ଧର୍ମଘଟ ଆରମ୍ଭ ହୋଇଛି। ଟୋଲଗେଟ୍ ଉଚ୍ଛେଦ, ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ ଏବଂ ଥାର୍ଡ ପାର୍ଟି ଇନ୍ସୁରାନ୍ସକୁ ବନ୍ଦ କରିବା ଭଳି ବିଭିନ୍ନ ଦାବିରେ ଦେଶବ୍ୟାପୀ ଟ୍ରକ୍ ଧର୍ମଘଟ ଡାକରା ଦିଆଯାଇଛି। ଫଳରେ ରାଜ୍ୟର ସମସ୍ତ ଟ୍ରକ୍ ଚଳାଚଳ ବନ୍ଦ ରହିଛି। ବସତି ସ୍ଥାପନ କରିବାର ଅର୍ଦ୍ଧ ଶତାବ୍ଦୀ ବିତି ଯାଇଥିଲେ ମଧ୍ୟ ସରକାରଙ୍କ ଅବହେଳାରୁ ବର୍ତ୍ତି ପାରିନାହାନ୍ତି ବଡ଼ମୂଲ ଗ୍ରାମବାସୀ। ଅନୁଗୁଳ ସହରକୁ ପାଣି ଯୋଗାଇବା ପାଇଁ 1958 ମସିହାରେ ଜଳଭଣ୍ଡାର ନିର୍ମାଣ ନେଇ 135 ପରିବାରକୁ ବିସ୍ଥାପିତ ହେବାକୁ ପଡ଼ିଥିଲା। ଏବେ ପର୍ଯ୍ୟନ୍ତ ବି ସରକାରଙ୍କ ପକ୍ଷରୁ ସ୍ଥାୟୀ ଜମି ଓ ଘରଡିହ ପଟ୍ଟା ମିଳିନଥିବାରୁ ସେମାନଙ୍କୁ ବଞ୍ଚିତ ରହିବାକୁ ପଡ଼ିଛି ସମସ୍ତ ସରକାରୀ ଯୋଜନାରୁ।
ଜନବସତି ସ୍ଥାପନ ହେବାର ଅର୍ଦ୍ଧ ଶତାବ୍ଦୀ ବିତି ଯାଇଥିଲେ ମଧ୍ୟ ସରକାରଙ୍କ ଅବହେଳାର ଶିକାର ହେବାରୁ ବର୍ତ୍ତି ପାରିନାହାନ୍ତି ବଡ଼ମୂଲ ଗ୍ରାମବାସୀ। ଛେଣ୍ଡିପଦା ବ୍ଲକ କତଡ଼ା ପଞ୍ଚାୟତ ଏବଂ ଶିମିଳିପାଳି ପଥର ଜଙ୍ଗଲ ଭିତରେ ଅବସ୍ଥିତ ବଡ଼ମୂଲ ଗାଁ। ଅନୁଗୁଳ ଜେରଡାଙ୍ଗର ମୂଳ ବାସିନ୍ଦା ଏମାନେ। ଅନୁଗୁଳ ସହରକୁ ପାଣି ଯୋଗାଇବା ପାଇଁ 1958 ମସିହାରେ ଜେରଡାଙ୍ଗଠାରେ ଏକ ଜଳଭଣ୍ଡାର କରିବା ନିଷ୍ପତ୍ତି ନେଇଥିଲେ ତତ୍କାଳୀନ ଓଡ଼ିଶା ସରକାର। ସରକାରଙ୍କ ପକ୍ଷରୁ ଲୋକମାନଙ୍କୁ ଗ୍ରାମ ଛାଡ଼ି ଶିମିଳି ପଥର ଜଙ୍ଗଲରେ ବସବାସ କରିବାକୁ ଅନୁଗୁଳ ତହସିଲଦାର ନୋଟିସ୍ ଜାରି କରିଥିଲେ।
ଡ୍ୟାମ ସରକାର ବନେଇଲେ, ଏଥିରୁ ଅନୁଗୁଳ ସହର ପାଣି ଯୋଗେଇ ଦେଲେ ସହରକୁ, ତାପରେ ଚାଷ ଜମିକି। କିନ୍ତୁ ଆମକୁ ଯୋଉ 68 ମସିହାରୁ ଏଠିକି ପଠେଇଲେ, ଆମର ଯୋଉ ଜମିତିକ ତାର କୌଣସି ସ୍ଥାୟୀ ପଟ୍ଟା ନାହିଁ। ତେଣୁ ଆମର କୌଣସି ସରକାରୀ ସହଯୋଗ ବା ସୁବିଧା ଆମେ ପାଉନୁ।
ଲୋକମାନେ ଗ୍ରାମ ନ ଛାଡ଼ିବାରୁ ଜଳଭଣ୍ଡାର ନିର୍ମାଣ ପାଇଁ ଗ୍ରାମବାସୀଙ୍କୁ ବୁଝାସୁଝା କରିବାକୁ ଜେରଡାଙ୍ଗ ଗ୍ରାମକୁ ପହଞ୍ଚିଥିଲେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଓ ଉପମୁଖ୍ୟମନ୍ତ୍ରୀ ପବିତ୍ର ମୋହନ ପ୍ରଧାନ। ଗ୍ରାମବାସୀଙ୍କ ସହ ଆଲୋଚନା ପରେ ଆରମ୍ଭ ହେଲା ଜଳଭଣ୍ଡାର ନିର୍ମାଣ କାର୍ଯ୍ୟ। 1968 ମସିହାରେ ବିସ୍ଥାପିତ ହେବାକୁ ଥିବା 135ଟି ପରିବାରକୁ ପ୍ରଶାସନ ରାତାରାତି ଆଣି ଛାଡ଼ିଦିଏ ଶିମିଳି ପଥର ଜଙ୍ଗଲର କମ୍ପାର୍ଟମେଣ୍ଟ 2 ଅଞ୍ଚଳରେ। ଏହିଠାରୁ ଆରମ୍ଭ ହୁଏ ବଡ଼ମୂଲ ଗ୍ରାମବାସୀଙ୍କ ଦୁଃଖ। 1974 ମସିହାରେ ସରକାର ଗ୍ରାମରେ ଏକ ପ୍ରାଥମିକ ବିଦ୍ୟାଳୟ, ଦୁଇଟି କୂଅ କରିବା ସହିତ ନିଦା ବିଷ୍ଣୁ ଭଳି ବସିଯାଇଛନ୍ତି। 41 ବର୍ଷ ପରେ ଗ୍ରାମକୁ ବିଜୁ ସଡ଼କ ଯୋଜନାରେ ତିଆରି ହୋଇଛି ରାସ୍ତା। ସେହି ରାସ୍ତା ଦେଇ ପଞ୍ଚାୟତ ଅଫିସକୁ ଯିବାକୁ ହେଲେ ପାର କରିବାକୁ ପଡ଼ିବ 25 କିଲୋମିଟର ରାସ୍ତା। ବଡ଼ମୂଲଠାରୁ କତଡ଼ା ପଞ୍ଚାୟତ ଅଫିସକୁ ଯିବା ପାଇଁ 4 କିଲୋମିଟର ରାସ୍ତା ଥିବାବେଳେ ଏହା ବନ ବିଭାଗର ହୋଇଥିବାରୁ ମାଟି ରାସ୍ତାରେ ମୋରମ ମୁଠାଏ ପକାଇବା ପାଇଁ ଗ୍ରାମବାସୀ ଉଦ୍ୟମ କଲେ ନାଲି ଆଖି ଦେଖାଉଛି ବନ ବିଭାଗ। ସରକାରଙ୍କ ପକ୍ଷରୁ ସ୍ଥାୟୀ ଜମି ଓ ଘରଡିହ ପଟ୍ଟା ମିଳିପାରୁନଥିବାରୁ ନିଜେ ଦାଉ ସାଧୁଛନ୍ତି ସରକାର। ପିଲାମାନଙ୍କ ଉଚ୍ଚଶିକ୍ଷା ଏବଂ ଚାକିରି ପାଇଁ ସ୍ଥାୟୀ ବାସିନ୍ଦାର ପ୍ରମାଣପତ୍ର ଯୋଗାଡ଼ କରିବାକୁ ତହସିଲ କାର୍ଯ୍ୟାଳୟକୁ ଗଲେ ସେଠାରେ ପଟ୍ଟା ନଥିବାରୁ ମିଳୁନି ପ୍ରମାଣପତ୍ର। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ଆବେଦନ କରିଲେ ଘରଡିହ ପଟ୍ଟା ନଥିବାରୁ ମିଳୁନାହିଁ ଘର। ନିର୍ବାଚନ ଆସିଲେ ଗାଁକୁ ଆସନ୍ତି ମାଳମାଳ ନେତା, ଦିଅନ୍ତି ପେଟ ଭରିଗଲା ଭଳି ପ୍ରତିଶ୍ରୁତି। ନିର୍ବାଚନ ସରିଲେ ପ୍ରତିଶ୍ରୁତି ରଖିବା ତ ଦୂରର କଥା, 5 ବର୍ଷ ପର୍ଯ୍ୟନ୍ତ ମିଳେ ନାହିଁ ଦେଖା।
ପଟାପତ୍ର ନାହିଁ, ଘର ଦ୍ୱାର ନାହିଁ, କୂଅ ବନ୍ଧ ନାଳ କିଛି ସୁବିଧା ନାହିଁ। ଆମ ପିଲାମାନେ ପାଠ ପଢ଼ିବା ପାଇଁ ବି କିଛି ସଂସ୍ଥା ନାହିଁ। ଯଦି ବି ଆମେ ମୂଲ ଲାଗିକି ପାଠ ପଢ଼େଇବୁ, ତାହେଲେ କୌଣସି ଚାକିରିର ସଂସ୍ଥା ନାହିଁ। ପଟା ନଥିଲେ ଚାକିରି ହେଇପାରିବନି, କିନ୍ତୁ ଆମ ପିଲାମାନେ ମଣିଷ ହେବେ, ସେଥିପାଇଁ ବି ଆମର ବହୁତ ଚିନ୍ତା। ଆମେ ବହୁତ ବି କଲେକ୍ଟର ଅଫିସ ଯାଇଛୁ, ସେମାନେ କହିଲେ ନା 40-50 ବର୍ଷ ହେଲାନି ଉଠିକି ଯାଇଛ, ସେଦିନ କ'ଣ କରୁଥିଲ, ଏବେ କ'ଣ ତମର ନିଦ ଭାଙ୍ଗିଲା? ସେଥିପାଇଁ ବି ଆମକୁ ହାରାସ କରିକି କଲେକ୍ଟର ଅଫିସରୁ ବି ପଠେଇ ଦେଇଥିଲେ।
ବଡ଼ମୂଲ ଗୋଟେ ରେଭିନ୍ୟୁ ଫରେଷ୍ଟ ଭିତରେ ଅଛି, ତାକୁ ରେଭିନ୍ୟୁ ଭିଲେଜ ଡିକ୍ଲାରେସନ ପାଇଁ ପ୍ରୋସେସ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। SDS LC pass ହେଇଯାଇଛି, ତାପରେ DLCରେ ପଡ଼ିବ, ରେଭିନ୍ୟୁ ଭିଲେଜ ପାଇଁ ଡିକ୍ଲେୟାର ହେବ। ତତ୍ ସହିତ ଆମର RD ରାସ୍ତା ବି କନେକ୍ଟିଭିଟି ହେଇଯାଇଛି। ଆଉ ଯେତେବେଳେ ରେଭିନ୍ୟୁ ଭିଲେଜ ହେବ, ସମସ୍ତଙ୍କର ଲ୍ୟାଣ୍ଡ ସେଟଲ୍ ହେବ, ଅଟୋମେଟିକାଲି ସମସ୍ତେ ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ପାଇପାରିବେ।
ବାରମ୍ବାର ଜିଲ୍ଲାପାଳ ଆସି ଗ୍ରାମରେ ଲୋକଙ୍କ ସହ ସମ୍ପର୍କ ଶିବିର କରିଥିଲେ ମଧ୍ୟ ପରିସ୍ଥିତିରେ କୌଣସି ପରିବର୍ତ୍ତନ ଆସିନାହିଁ। ଗ୍ରାମବାସୀ ବ୍ଲକ ତହସିଲ ପ୍ରଶାସନଠାରୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ଧାଇଁ ଧାଇଁ ନିରାଶ ହେବା ପରେ ଶେଷରେ ଭଗବାନଙ୍କ ଭରସାରେ ହାତ ବାନ୍ଧି ବସିଛନ୍ତି।
ଛେଣ୍ଡିପଦା ବ୍ଲକ ଅଞ୍ଚଳର ଉପାନ୍ତ ଗାଁ ବଡ଼ମୂଳ ଦୀର୍ଘ 50 ବର୍ଷ ପୂର୍ବେ ଡେରଜାଙ୍ଗ ପ୍ରୋଜେକ୍ଟରୁ ବିସ୍ଥାପିତ ହୋଇ ଏହି ଗ୍ରାମକୁ ଆସିଥିଲେ 125ଟି ପରିବାର। ସ୍ଥାୟୀ ଜମି ପଟ୍ଟା ନ ପାଇବାରୁ ସେମାନେ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ହେବା ସହ ପିଲାମାନଙ୍କୁ ପାଠ ପଢ଼ାଇବା, ସେମାନଙ୍କର ଭବିଷ୍ୟତ ତିଆରି କରିବାର ଅକ୍ଷମ ହୋଇପଡ଼ୁଛନ୍ତି। ଗାଁକୁ ଆସିଥିବା ରାସ୍ତା ଖଣ୍ଡକ ସେ ବି ଅସମ୍ପୂର୍ଣ୍ଣ, ବନ ବିଭାଗ ଅଧୀନରେ ଥିବାରୁ ମିଳିପାରୁନାହିଁ ଫରେଷ୍ଟ କ୍ଲିୟରାନ୍ସ। ଦେଖାଯାଉ ସରକାରଙ୍କ ନିଦ ଭାଙ୍ଗୁଛି କେବେ। ଛେଣ୍ଡିପଦାରୁ ହଟକିଶୋରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ଗତ କିଛିଦିନ ହେବ ରାଜ୍ୟରେ ବର୍ଷା ଲାଗି ରହିଛି। ଫଳରେ ହୀରାକୁଦ ଡ୍ୟାମ୍ର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଛି। ଆସନ୍ତା 24 ତାରିଖରେ ହୀରାକୁଦ ଡ୍ୟାମ୍ର ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେବ। ପୂର୍ବାହ୍ନ 11ଟାରେ ଦୁଇଟି ସୁଇଚ୍ ଗେଟ୍ ଖୋଲାଯିବ। ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯିବା ନେଇ ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ସୂଚନା ଦେଇଛନ୍ତି। ହୀରାକୁଦ ଡ୍ୟାମ୍ର ସର୍ବୋଚ୍ଚ ଜଳପତନ କ୍ଷମତା 630 ଫୁଟ ରହିଛି। ତେବେ ଆଜି ସକାଳ ସୁଦ୍ଧା 607.35 ଫୁଟ ରହିଥିବା ଜଣାପଡ଼ିଛି। ଡ୍ୟାମ୍ ଭିତରକୁ ପ୍ରତି ସେକେଣ୍ଡରେ 1,17,000 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 16,000 ଘନଫୁଟ ନିଷ୍କାସିତ ହେଉଛି। ପାଣି ଛଡ଼ାଯିବା ନେଇ ଲୋକମାନଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସୂଚିତ କରାଯିବା ସହିତ ନିକଟସ୍ଥ ତଳିଆ ଅଞ୍ଚଳକୁ ଖାଲି କରିବାକୁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ବ୍ୟାଙ୍କକ୍ ଓ ବେଙ୍ଗାଲୁରୁ ବିମାନ ସେବା ବନ୍ଦ ନେଇ କେନ୍ଦ୍ରମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୁବ୍ ଶୀଘ୍ର ବନ୍ଦ ହୋଇଥିବା ଏହି ବିମାନ ସେବା ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ଏଥିସହ ସିଙ୍ଗାପୁର, ଇଣ୍ଡୋନେସିଆ ଓ ଶ୍ରୀଲଙ୍କାକୁ ଆନ୍ତର୍ଜାତିକ ବିମାନ ସେବା ଆରମ୍ଭ କରିବା ପାଇଁ ମଧ୍ୟ ସେ ପ୍ରସ୍ତାବ ଦେଇଛନ୍ତି। କିଛିଦିନ ତଳେ ଭୁବନେଶ୍ୱର ବିମାନ ବନ୍ଦରରୁ ବ୍ୟାଙ୍କକକୁ ସିଧାସଳଖ ବିମାନ ସେବା ବନ୍ଦ କରିଦେଇଥିଲା ଏୟାର ଇଣ୍ଡିଆ। ପରିଚାଳନାଗତ ସମସ୍ୟା ଯୋଗୁଁ ସେପ୍ଟେମ୍ବର 30 ତାରିଖ ଯାଏଁ ଉଡ଼ାଣ ବନ୍ଦ ରଖାଯାଇଥିବା କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ତେବେ ପୁଣି କେବେ ଭୁବନେଶ୍ୱରରୁ ବିମାନ ଉଡ଼ାଣ ଆରମ୍ଭ ହେବ ତାର ସୂଚନା ଦିଆଯାଇ ନାହିଁ। ଫଳରେ ଅନିଶ୍ଚିତତା ଘେରକୁ ଚାଲିଆସିଛି ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଆନ୍ତର୍ଜାତିକ ବିମାନ ସେବା। ଏୟାର ଇଣ୍ଡିଆ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ବର୍ତ୍ତମାନ ହଜ୍ ଯାତ୍ରା ଚାଲିଥିବାରୁ ବିଭିନ୍ନ ରୁଟ୍ରେ ବିମାନ ଉଡ଼ାଣ ବାତିଲ କରାଯାଇଛି। ତେଣୁ ଆବଶ୍ୟକତା ଦୃଷ୍ଟିରୁ ସାମୟିକ ଭାବେ ଭୁବନେଶ୍ୱରରୁ ମଧ୍ୟ ଉଡ଼ାଣ ବନ୍ଦ ରଖାଯାଇଛି। ଆମେରିକା ଓ ଭାରତର ସମ୍ପର୍କକୁ ମଜବୁତ କରିବା ପାଇଁ ଆସନ୍ତା ସେପ୍ଟେମ୍ବର 6 ତାରିଖ ଦିନ ରାଜଧାନୀ ଦିଲ୍ଲୀରେ ଭାରତ ଏବଂ ଯୁକ୍ତରାଷ୍ଟ୍ର ମଧ୍ୟରେ 2+2 ଆଲୋଚନା ଆୟୋଜନ କରାଯିବ। ଏନେଇ ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ବିଭାଗ ଶୁକ୍ରବାର ଦିନ ଘୋଷଣା କରିଛି। ବୈଦେଶିକ ବିଭାଗର ମୁଖପାତ୍ର ହିଦର ନୌରେଟ୍ କହିଛନ୍ତି ଯେ ସେପ୍ଟେମ୍ବର 6 ତାରିଖ ଦିନ ଭାରତର ନୂଆଦିଲ୍ଲୀଠାରେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଭାରତ 2+2 ଆଲୋଚନା ଉଦ୍ଘାଟନ ହେବ। ଗତ ସପ୍ତାହରେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଆଲୋଚନା ଅନୁଷ୍ଠିତ ହେବା ନେଇ ସୂଚନା ଦେଇଥିଲେ। ଉଭୟ ଦେଶର ଏହି ଆଲୋଚନା ଚଳିତ ମାସରେ ହେବାର ଥିଲା, କିନ୍ତୁ କେତେକ ଅନିବାର୍ଯ୍ୟ କାରଣ ଯୋଗୁଁ ଆମେରିକା ଏହାକୁ ଆସନ୍ତା ମାସକୁ ଘୁଞ୍ଚାଇ ଦେଇଥିଲା। ଭାରତ ଓ ଆମେରିକା କିପରି ଭାବରେ ପରସ୍ପରକୁ ସହାୟତା କରିବା ସହ ଆତଙ୍କ ବିରୋଧରେ ଲଢ଼େଇ କରିବେ ସେ ବିଷୟରେ ବୈଠକରେ ଆଲୋଚନା ହୋଇପାରେ। ଫିଲ୍ମ ଫ୍ରାଇଡେରେ ପରଦାକୁ ଆସିଛି ଧଡ଼କ। ଏହି ଫିଲ୍ମ ଜରିଆରେ ବଲିଉଡରେ ଡେବ୍ୟୁ କରିଛନ୍ତି ଅଭିନେତ୍ରୀ ଶ୍ରୀଦେବୀଙ୍କ ଝିଅ ଜାହ୍ନବୀ କପୁର। ଜାହ୍ନବୀଙ୍କ ଅପୋଜିଟ୍ରେ ନଜର ଆସିଛନ୍ତି ସାହିଦ କପୁରଙ୍କ ଭାଇ ଇଶାନ ଖଟ୍ଟର। ଏହି ସିନେମାର ପ୍ରଯୋଜନା କରିଛନ୍ତି କରଣ ଜୋହର। ଫିଲ୍ମଟି ଦୁଇ ଯୁବ ପ୍ରେମୀ ଯୁଗଳଙ୍କୁ ନେଇ ଆଧାରିତ ହୋଇଛି। ପୂର୍ବରୁ ରିଲିଜ୍ ହୋଇଥିବା ଫିଲ୍ମର ଟ୍ରେଲର ଓ ଗୀତକୁ ଦର୍ଶକ ଖୁବ୍ ପସନ୍ଦ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଫିଲ୍ମକୁ ଦର୍ଶକ କେତେ ପସନ୍ଦ କରୁଛନ୍ତି। ଅନ୍ୟପଟେ ଫିଲ୍ମ ନୱାଜଦେର ଅମ୍ମା ଦେଖ ଗୀତ ରିଲିଜ୍ ହୋଇଛି। ଏହି ଗୀତ ରିଲିଜ୍ ହେବା ପରେ ହିଁ ୟୁଟ୍ୟୁବରେ ଛାଇଯାଇଛି। ଏହି ଗୀତରେ ରାଘବ, ପୁନୀତ, ଧର୍ମେଶ ଓ ଶକ୍ତି ମୋହନଙ୍କ ଦମଦାର ଡାନ୍ସ ଦେଖିବାକୁ ପାଇବେ ଦର୍ଶକ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଓ ଘୂର୍ଣ୍ଣିଝଡ଼ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ସମସ୍ତ ଆରଡିସି, ପୋଲିସ ଆଇଜି, ଅଗ୍ନିଶମ ଆଇଜି ଓ ଏନ୍ଡିଆର୍ଏଫ୍ ସମେତ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। 20ରୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ଆଶଙ୍କା ରହିଥିବାରୁ ଆଗୁଆ ସତର୍କମୂଳକ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ସ୍ତରରେ 24 ଘଣ୍ଟିଆ ଜରୁରୀକାଳୀନ କଣ୍ଟ୍ରୋଲ ରୁମ୍କୁ କାର୍ଯ୍ୟକ୍ଷମ କରାଇବାକୁ କୁହାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସଙ୍କ ଚିଠି ପାଇବା ପରେ ସ୍ୱତନ୍ତ୍ର ରିଲିଫ କମିଶନର ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ଲଘୁଚାପ ପ୍ରଭାବରେ ଆଜି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ସମେତ ଯାଜପୁର, ନୟାଗଡ଼, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଓ କନ୍ଧମାଳରେ ପ୍ରବଳ ବର୍ଷାର ଆକଳନ କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। 20ରୁ 22 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନଯିବାକୁ ସତର୍କ କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସଂସଦରେ ମହାଜାଗତିକ ଦୃଶ୍ୟ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଲିଙ୍ଗନ କଲେ ରାହୁଲ୍। ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ବେଳେ ଘଟଣା। ଆଖିମାରୀ ଫସିଲେ ରାହୁଲ୍, କ୍ୟାମେରାରେ ଧରାପଡ଼ିଲା ଆକ୍ଟିଂ ପଛର ଉଦ୍ଦେଶ୍ୟ, ପ୍ରଶଂସା ପରେ ମିଳିଲା ସମାଲୋଚନା। ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗରେ ୱାକଆଉଟ୍ କଲା ବିଜେଡି, କଂଗ୍ରେସ କହିଲା ଭିତିରି ବୁଝାମଣା, ସମଦୂରତା ରକ୍ଷା ଲୋକ ଦେଖାଣିଆ। ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଟ୍ରକ୍ ଧର୍ମଘଟ, ଟୋଲଗେଟ୍ ଉଚ୍ଛେଦ, ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ ପାଇଁ ଦାବି, ରାଜ୍ୟରେ ବି ଗଡ଼ିଲାନି ଟ୍ରକ୍। 20ରୁ 22 ତାରିଖ ପ୍ରବଳ ବର୍ଷିବ, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସହ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।
ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ Facebook, Twitter, WhatsApp, Instagram, Tumblr, Google ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।